ନମସ୍କାର, ମୁଁ ଅମେଶ ସାର୍, ଆପଣ ସମସ୍ତଙ୍କୁ welcome କରୁଛି ଆଡା 247 ଓଡ଼ିଆକୁ। ଗୋଟେ ବହୁତ ହି ଜବରଦସ୍ତ ସେସନ୍ ନେଇକି ମୁଁ ଆପଣଙ୍କ ସାମ୍ନାରେ ହାଜିର ହେଇସାରିଛି। ଆପଣମାନେ ବହୁତ ଜଲ୍ଦି ଜାଣିଥିବେ କି ଓଡ଼ିଶା SSSC ଦ୍ୱାରା ଆପଣଙ୍କର ଓଡ଼ିଶା ଫରେଷ୍ଟ ଗାର୍ଡର ଗୋଟେ ସର୍ଟ ନୋଟିଫିକେସନ୍ ଆସିଥିଲା। ତ ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା ଯେ କ'ଣ ରହିଛି ଆର ଏଲିଜିବିଲିଟି, ଏଜ୍ କ୍ରାଇଟେରିଆ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ ଫିଜିକାଲ୍ସରେ କ'ଣ କ'ଣ ରହିବ। ଏ ସମସ୍ତ ତଥ୍ୟ ଉପରେ ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ମୋତେ କିମ୍ବା ଯଦି ମୋ ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ବହୁତ ସମୟରେ ଯାହା ବି କିଛି ନୂଆ ଅପଡେଟ୍ସ ଆସିବ ମୁଁ ଆପଣଙ୍କ ପାଇଁକି ନେଇକି ଆସିବି। ଫିଲହାଲ ଆପଣମାନଙ୍କୁ ଟିକେ କହି ରଖେ, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ତଳେ ଆପଣଙ୍କର ଓଡ଼ିଶା SSSC ଦ୍ୱାରା ଆପଣଙ୍କର ଗୋଟେ ସର୍ଟ ନୋଟିଫିକେସନ୍ ଆସିଥିଲା। ସର୍ଟ ନୋଟିଫିକେସନ୍ ଅନୁସାରେ ଆସନ୍ତା 30 ତାରିଖ ଠାରୁ ଆପଣଙ୍କର ଫରେଷ୍ଟର୍ସ, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ୍ କନଷ୍ଟେବଳର ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ପାଇଁକି ଆପଣଙ୍କର ଆପ୍ଲିକେସନ୍ ଇନଭାଇଟ୍ କରାଯିବ। ଅର୍ଥାତ୍ ଆପଣ 30/12/2025 ତାରିଖ ଠାରୁ ଆପଣ ଏ ପଦବୀ ନାଇଁ ପାଇଁକି ଆପଣ ଆପ୍ଲାଏ କରିପାରିବେ। ଏବେ କଥା ହେଉଛି କି ସାର୍, କେତେ ପଦବୀ ଅଛି ଟିକେ ଆମେ ବୁଝିବା। ତ ପର୍ଟିକୁଲାରଲି ଏ ଭିଡ଼ିଓଟି ଆପଣଙ୍କର ଯେଉଁ ପିଲାମାନେ ଆପଣଙ୍କର ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ପାଇଁକି ଅଛନ୍ତି, ମୁଁ ସେମାନଙ୍କ ପାଇଁକି ଆଣିଛି। ସେଥିରେ କ'ଣ ରହିଛି, ମୁଁ ଆଉ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ନେଇକି ଆସିବି ଫର୍ the excise constable ପାଇଁକି। ଫିଲହାଲ ଆର ଡିଟେଲ ନୋଟିଫିକେସନ୍ ଆସିନାହିଁ, କେବଳ ସର୍ଟ ନୋଟିଫିକେସନ୍ ଆସିଛି ଏବଂ ଆମେମାନେ ଆଶା ରଖିଛୁ କି 30 ତାରିଖ ପୂର୍ବରୁ ଆର ଡିଟେଲ ନୋଟିଫିକେସନ୍ ଆସିପାରେ। ହାଲ ଫିଲହାଲ ଏଥିରେ ସମୁଦାୟ କେତେ ପଦବୀ ଫରେଷ୍ଟର ପାଇଁକି ଅଛି, କେତେ ଫରେଷ୍ଟର ଗାର୍ଡ ପାଇଁକି ଅଛି, କେତେ ଏକ୍ସାଇଜ କନଷ୍ଟେବଳ ଅଛି, ସେ ସମ୍ବନ୍ଧରେ କିଛି ଉଲ୍ଲେଖ ନଥିଲା। କିନ୍ତୁ ଆପଣଙ୍କ ପାଇଁକି ଆମେ କେତେକ ବିଶେଷ ସୂତ୍ରରୁ ନେଇକି ଆସିଛୁ ଯେ ଆକ୍ଚୁଆଲି ଏଥିରେ କେତେ ପଦବୀ ଅଛି। ଫିଲହାଲ ମୁଁ ଆପଣଙ୍କୁ ଗୋଟେ ଅନଅଫିସିଆଲ ସୋର୍ସରୁ ଆପଣଙ୍କୁ କହି ରଖେ, ଆପଣଙ୍କର ଏ ପଦବୀ ଗୁଡ଼ିକ ହେଉଛି ଫରେଷ୍ଟର ହେଉଛି 47 ରହିଛି ଏବଂ ଫରେଷ୍ଟ ଗାର୍ଡ ରହିଛି 896 ଏବଂ ଜୁନିୟର ଆସିଷ୍ଟାଣ୍ଟ ହେଉଛି 160 ଏବଂ ଜୁନିୟର ଷ୍ଟେନୋ ହେଉଛି 69 ପୋଷ୍ଟ। ଏବଂ ଏ ସମ୍ବନ୍ଧରେ ଗୋଟେ ଅଫିସିଆଲ ଲେଟର ଥିଲା, ଯେଉଁଥିରେ କି କୁହାଯାଇଥିଲା କି 31/12 ସୁଦ୍ଧା ଭ୍ୟାକେନ୍ସି ସମ୍ବନ୍ଧରେ ଡିଟେଲ ପବ୍ଲିକେସନ କରିବା ପାଇଁକି। ତେଣୁ ଇଏ ଆପଣଙ୍କର ଫାଇନାଲ ରହିଛି, ଯେଉଁଥିରେ କି ଆମେମାନେ ଦେଖୁଛେ ଫରେଷ୍ଟ ଗାର୍ଡ 896ଟି ରହିଛି, 47ଟି ଆପଣଙ୍କର ଫରେଷ୍ଟର ରହିଛି। ମୁଁ ଆପଣଙ୍କୁ କହି ରଖେ, ଏଇଟା ଗୋଟେ ଅନଅଫିସିଆଲ ସୋର୍ସରୁ ମୁଁ ଆପଣଙ୍କୁ କହୁଛି। ଅଫିସିଆଲ ସୋର୍ସ ଆସିଗଲେ ଆପଣମାନେ ସ୍ୱତଃପ୍ରତ ଭାବି ନେବେ। ଫିଲହାଲ ପଦବୀ ସଂଖ୍ୟା ଏତିକି ହିଁ ରହିବ, ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ସେକେଣ୍ଡ କଥା ହେଉଛି କି ଏଥିରେ ସବୁଠୁ ବଡ଼ ଅପରଚ୍ୟୁନିଟିଜ କ'ଣ, ସିଏ ହେଉଛି ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟରର। ଏବେ ଯଦି ଏମାନଙ୍କର ଏ ଦୁଇଟି ପଦବୀରେ ଏଲିଜିବିଲିଟି କଥା ମୁଁ ଆପଣଙ୍କୁ ଯଦି କହିବି, ଏଲିଜିବିଲିଟି ହେଉଛି ଆପଣଙ୍କର କେତେ ରହିଛି ନା, ଏଲିଜିବିଲିଟି ଯଦି ଆମେ ଦେଖିବା, ଫରେଷ୍ଟରର ଏଲିଜିବିଲିଟି ହେଉଛି, ଆପଣମାନେ ଜାଣିବା ଦରକାର, ଫରେଷ୍ଟରର ଏଲିଜିବିଲିଟି ହେଉଛି candidates must have passed +2 science from the recognized university institution boards, ହେଲା, ଇଏ ଆପଣଙ୍କ ରହିବ। ଆଉ ସେଇଭଳି ଫରେଷ୍ଟ ଗାର୍ଡ ପାଇଁକି ଆପଣଙ୍କୁ କହି ରଖେ, the candidate must have pass the high school certificate 10th from the recognized board. Forest guard ପାଇଁ କେତେ ପଦବୀ ଥିଲା ମୁଁ ଆପଣଙ୍କୁ କହି ରଖେ, ଫରେଷ୍ଟ ଗାର୍ଡ ପାଇଁକି ଆପଣଙ୍କର ପଦବୀ ଥିଲା 896। ତେଣୁ ଯୋଉ ପିଲାମାନେ ଫରେଷ୍ଟ ଗାର୍ଡ ଆପଣ ଆପ୍ଲାଏ କରିବେ, ମାତ୍ର ଦଶମ ପାସ୍ କରିଥିଲେ ଆପଣ ପାଇଁକି ଏଲିଜିବୁଲ ହେଇଯିବେ। ସେଭଳି ଫରେଷ୍ଟର ପାଇଁକି 47 ପୋଷ୍ଟ ରହିଛି ଏବଂ ଏଥିରେ ଆପଣ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ +2 ସାଇନ୍ସ ପାସ୍ କରିଥିବା ଦରକାର। ଏଥିରେ କୌଣସି ପରସେଣ୍ଟେଜ ବି ଏଥିରେ ମେନସନ୍ ନାହିଁ। ମୁଁ ଆପଣଙ୍କୁ କହି ରଖେ, ଏଥିରେ କୌଣସି ପରସେଣ୍ଟେଜ ବି ନାହିଁ। ସିମ୍ପଲି ଯଦି ଆପଣ ପାସ୍ କରିଛନ୍ତି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏବେ ହେଉଛି କି ସାର୍, ଦୁଇ ଜଣଙ୍କର ସ୍ୟାଲେରୀ କେତେ ଆମେ ଟିକେ ଦେଖିଦେବା। ମୁଁ ଆପଣଙ୍କୁ ଲାଷ୍ଟ 2023ରେ ଯେଉଁ ପଦବୀ ବାହାରିଥିଲା ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟରରେ, ଯେଉଁ ଲେବୁଲ ଅଫ ପେ ସ୍କେଲ ଥିଲା, ସେଇ ଲେବୁଲର ପେ ସ୍କେଲ ଆପଣଙ୍କର ରହିବ। ତା ମାନେ ଯଦି ଆମେ ଦେଖିବା, ଆପଣଙ୍କର ପେ ସ୍କେଲ କେତେ ରହିଛି ନା, ଫରେଷ୍ଟର ପାଇଁକି ପେ ସ୍କେଲ ହେଉଛି 25,500, ପେ ମ୍ୟାଟ୍ରିକ୍ସ ଲେବୁଲ 7, ସେଲ୍ 1। ଫରେଷ୍ଟ ଗାର୍ଡ ପାଇଁକି ପେ ସ୍କେଲ ହେଉଛି 19,900, ପେ ମ୍ୟାଟ୍ରିକ୍ସ ଲେବୁଲ 4। ମୁଁ ଯଦି ଆପଣଙ୍କୁ ଏ ପେ ମ୍ୟାଟ୍ରିକ୍ସ ଲେବୁଲ ବୁଝେଇବି, ଟିକେ ଗୋଟେ ମିନିଟ୍ରେ ଆପଣଙ୍କୁ ବୁଝେଇ ରଖେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି ନା ଆପଣଙ୍କର ଡିଫରେଣ୍ଟ ଆପଣଙ୍କର ପେ ଲେବୁଲ୍ସ ଗୁଡ଼ିକ କ୍ରିଏଟ୍ କରିଛନ୍ତି। ନର୍ମାଲି ଯଦି ଆପଣ ପେ ଲେବୁଲ କଥା ଜାଣିନାହାନ୍ତି, ସିମ୍ପଲି ଆପଣ କ'ଣ କରିବେ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣଙ୍କର ପେ ମ୍ୟାଟ୍ରିକ୍ସ ଆପଣ ମାରିଦେବେ, ପେ ମ୍ୟାଟ୍ରିକ୍ସ ମାରିଦେବେ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ପେ ମ୍ୟାଟ୍ରିକ୍ସ ଆସିବ, ଏଥିରେ ଆପଣଙ୍କ ପେ ମ୍ୟାଟ୍ରିକ୍ସ ରହିଛି ଏବଂ ଏଥିରେ ପେ ମ୍ୟାଟ୍ରିକ୍ସରେ ଆପଣ ଦେଖିପାରିବେ ଏଇଠି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲେବୁଲ 4 ପାଇଁକି, ଅର୍ଥାତ୍ ଲେବୁଲ 4 ପାଇଁକି, ଯେଉଁଟାକି ଫରେଷ୍ଟ ଗାର୍ଡ ପାଇଁକି ଉପଯୁକ୍ତ ଅଟେ, ଏଥିରେ ଆପଣଙ୍କର ଲେବୁଲ 4ରେ।
ଲେବୁଲ 4 ଯଦି ଆମେ ଦେଖିବା, ଆପଣଙ୍କର ରହିଛି କେତେ ନା 19,900। ଏଠି ଆପଣଙ୍କୁ ଜୁମ୍ ବି କରିକି ଦେଖେଇଦେବି ଏଥିରେ ଆପଣଙ୍କର କେତେ ରହିଛି। ଏଟାକୁ ଟିକେ ବଡ଼ କରି କରିଦେବା, ସୋ that ଆପଣଙ୍କୁ ଦେଖିବାରେ କୌଣସି ଅସୁବିଧା ହେବ ନାହିଁ। ହଁ, ଏଥିରେ ଆପଣ ଦେଖିପାରିବେ ପେ ଲେବୁଲ 4। ଯଦି ଆପଣ ଜାଣିନାହାନ୍ତି, ଦେଖନ୍ତୁ, ପେ ଲେବୁଲ ହେଉଛି 19,900। ଆପଣଙ୍କର ଆପ୍ଲିକେସନ ବି ରହିଛି। 19,900ରୁ ଆପଣଙ୍କର ଦରମା ଷ୍ଟାର୍ଟ ହେବ। ମୁଁ ଏଠି କେବଳ ବେସିକ୍ ଦରମା କଥା କହୁଛି। 19,900 ଆପଣଙ୍କ ପ୍ରଥମ ବର୍ଷ ହେବ। ଦ୍ୱିତୀୟ ବର୍ଷ ଇଏ 20,500କୁ ପଳେଇବ। ତୃତୀୟ ବର୍ଷ 21,100କୁ ଆପଣଙ୍କର ପଳେଇବ। ସେଇଭଳି ଯେଉଁମାନେ ଫରେଷ୍ଟର ଦେବେ, ଫରେଷ୍ଟର ହେଉଛି ଲେବୁଲ 7। ଲେବୁଲ 7ର ଅର୍ଥ ହେଉଛି କି 25,500। ପ୍ରଥମ ବର୍ଷ 25,500, 26,300। ଏବେ ଆପଣ ଜାଣିଥିବେ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁମାନେ, ଏଇଟା ରାଜ୍ୟ ସରକାରଙ୍କ ଅଧୀନରେ ଯାଆନ୍ତି, ତ ରାଜ୍ୟ ସରକାର ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କୁ 58%ର ମହଙ୍ଗା ଭତ୍ତା ବି ମିଳିଥାଏ। ଇଏ ମୂଳ ଦରମା ସହିତ ଆପଣଙ୍କୁ 58% ଅଧିକ ଦରମା ମିଳିବ। ମାନେ ଇଏ ମୂଳ ଦରମା ସହିତ ଏ ମୂଳ ଦରମାର 58% ଆପଣଙ୍କୁ ମିଳିବ। ତାମାନେ ଯଦି ଜଣେ ଫରେଷ୍ଟର ଅଛି, ଯଦି ମୁଁ କାଲକୁଲେଟ୍ କରିବି ପିଲାମାନେ, ଆପଣଙ୍କର ଜଣେ ଯଦି ସପୋଜ ଆପଣଙ୍କର ଫରେଷ୍ଟର ଅଛନ୍ତି, ତ 19,900ର ଯଦି ଆମେ ବାହାର କରିବା, 19,900ର ଆପଣଙ୍କର 58% ଯଦି ଆମେ କ'ଣ କରିବା ନା ଆମେ ବାହାର କରିବା, ତାହେଲେ ପାଖାପାଖି କେତେ ଆସିଥାଏ? ଯଦି କହିବା 11,542 ଟଙ୍କା। ଏବଂ ଏ 11,542 ଟଙ୍କାକୁ ଯଦି ଆପଣ 19,900ରେ ଆପଣ ଆଡ୍ କରିବେ, ପାଖାପାଖି 31,442 ଟଙ୍କା। ଟିକେ ଆପଣ ହିସାବ କରିଦେବେ, ମୁଁ ମୁହେଁ ମୁହେଁ ହିସାବ କରୁଛି, ଆପଣ ଟିକେ ହିସାବ କରିଦେବେ ସଠିକ ତଥ୍ୟ ପାଇଁକି। ତ ଫିଲହାଲ ଆପଣ ଏତିକି ମନେ ରଖନ୍ତୁ ଯେ 19,900ରେ ଆପଣଙ୍କର 11,542 ଟଙ୍କା ଆଡ୍ ହେବ। ତା ସହିତ ଆପଣଙ୍କର ହାଉସ୍ ରେଣ୍ଟ ଆଲାଉନ୍ସେସ୍ ଇତ୍ୟାଦି ଇତ୍ୟାଦି ରହିଥାଏ, ଯୋଉଟାକି ପରେ ଆପଣଙ୍କର ଅଦର ଆଲାଉନ୍ସେସ୍ରେ ଆମେ ହିସାବ କରିଥାଉ। ତ ଫରେଷ୍ଟ ଗାର୍ଡରେ ମିନିମମ୍ ଆପଣଙ୍କର 30ରୁ 32 ହଜାର ଟଙ୍କା ଆପଣଙ୍କ ଦରମା ଥାଏ। ମୁଁ ଏଥିରେ HR ଆପଣଙ୍କର ଆଡ୍ କରି ନାହିଁ। ତ ଫରେଷ୍ଟର ଯଦି କହିବା, ଫରେଷ୍ଟର ଲେବୁଲ 7, ଲେବୁଲ 7ରେ ଆପଣଙ୍କର 25,500 ଦରମା ରହିଥାଏ। ଏବେ କଥା ପଡ଼ିଛି ସାର୍, ଇଏ ତ ଆପଣ ଦରମା କଥା କହିଦେଲେ, ଆପଣ ଏଲିଜିବିଲିଟି କଥା କହିଲେ, ଏଜ୍ କଥା କେତେ? ଦେଖନ୍ତୁ, ଲାଷ୍ଟ ଆପ୍ଲିକେସନ ଫର୍ମାଟ ଅନୁସାରେ ଏଥିରେ ମିନିମମ୍ ଏଜ୍ କେତେ ରହିବ? ଏଥିରେ ମିନିମମ୍ ଏଜ୍ ହେଉଛି ଆପଣଙ୍କର 18 ବର୍ଷ। ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ରହିବ। ଏବଂ ଇଏ ମିନିମମ୍ ଏଜ୍ ମୁଁ ଆପଣଙ୍କୁ କହି ରଖେ, ଇଏ କାଉଣ୍ଟ କରାଯିବ ଏଇ 2025 ଜାନୁଆରୀ 1 ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ ଯେତେବେଳେ ଆପଣଙ୍କ ନୋଟିଫିକେସନ ବାହାରିବ। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ଲାଷ୍ଟ ଯଦି କହିବା, ଲାଷ୍ଟ ଯେଉଁ ଆଡଭର୍ଟାଇଜମେଣ୍ଟ ଆସିଥିଲା ସେଥିରେ 38 ବର୍ଷ ଥିଲା। ମ୍ୟାକ୍ସିମମ୍ ଆପଣଙ୍କର କେତେ ଥିଲା ନା ଲାଷ୍ଟ ଆଡଭର୍ଟାଇଜମେଣ୍ଟରେ 38 ବର୍ଷ ଥିଲା। ଏଥିରେ ଆପଣଙ୍କ ବୃଦ୍ଧି ହେବ, ଅନୁମାନ କରାଯାଉଛି କି 42 ବର୍ଷ ମ୍ୟାକ୍ସିମମ୍ ଏଜ୍ ହେବ, ମିନିମମ୍ 18 ବର୍ଷରୁ 42 ବର୍ଷ। ଏବଂ ଯେଉଁମାନେ ରିଜର୍ଭ କ୍ୟାଟେଗୋରୀର ଅଛନ୍ତି ସେମାନଙ୍କୁ ଏଥିରେ କ'ଣ ଦିଆଯାଇପାରେ ନା ଟିକେ ଏଜ୍ ରିଲାକ୍ସେସନ ମିଳିପାରେ। ବାକି ଦେଖାଯାଉ କେତେ କ'ଣ ରହୁଛି, ସେଇଟା ଆମେ ଫାଇନାଲ ନୋଟିଫିକେସନ ଆସିଲେ ଆମେ ଆପଣଙ୍କ ପାଇଁକି ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ନେଇକି ଆସିବି। ଏବେ କଥା ହେଉଛି କି ସାର୍, ଆପଣ ସ୍ୟାଲେରୀ କଥା କହିଦେଲେ, ଏଲିଜିବିଲିଟି କଥା କହିଦେଲେ, ଏଜ୍ କଥା କହିଦେଲେ, ଏବେ ସିଲେକ୍ସନ ପ୍ରୋସିଜିଓର କଥା ଟିକେ କହିଦିଅନ୍ତୁ। ସିଲେକ୍ସନ ପ୍ରୋସିଜିଓର ମୁଁ ଆପଣଙ୍କୁ କହି ରଖେ ତିନୋଟି ପର୍ଯ୍ୟାୟରେ ହେବ। ମୁଁ ଆପଣଙ୍କୁ କହି ରଖେ, ସିଲେକ୍ସନ ପ୍ରୋସିଜିଓର ତିନୋଟି ପର୍ଯ୍ୟାୟରେ ହେବ। କ'ଣ କ'ଣ ହେବ ନା ସାର୍, ଗୋଟେ ରିଟିନ୍ ଟେଷ୍ଟ ହେବ, ଗୋଟେ ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ପରେ ଆପଣଙ୍କର ଗୋଟେ ଫିଜିକାଲ ମେଜରମେଣ୍ଟ ହେବ, ହେଲା, ଗୋଟେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଯାହାକୁ ଆମେ କହିଥାଉ PMT କହିଥାଉ, ଏବଂ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ PET ଗୋଟେ ରହିଥାଏ। ଇଏ ତିନୋଟି ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ତିନୋଟି କ୍ଲିୟର କଲା ପରେ ଆପଣ ଡକୁମେଣ୍ଟ ଭେରିଫିକେସନକୁ ଯିବେ, ଯୋଉଠିକି ଆପଣଙ୍କର ଡକୁମେଣ୍ଟର ଯାଞ୍ଚ କରାଯିବ। ଡକୁମେଣ୍ଟ ଯାଞ୍ଚ କରିସାରିଲା ପରେ ହିଁ ଆପଣ ନିଯୁକ୍ତି ପାଇବେ। ତ ଫିଲହାଲ ଆପଣଙ୍କର ରିଟିନ୍ ଟେଷ୍ଟରେ କ'ଣ କ'ଣ ରହିବ ମୁଁ ଆପଣଙ୍କୁ କହି ରଖେ। ଦେଖନ୍ତୁ ପିଲାମାନେ, ମନେ ରଖିବେ ଏଇଟା ଗୋଟେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ହେବ। ତାମାନେ ଏଥିରେ ଏକ୍ସାଇଜ କନଷ୍ଟେବଳ ପିଲା, ଫରେଷ୍ଟର ପିଲା, ଫରେଷ୍ଟ ଗାର୍ଡ ପିଲା, ଏ ତିନି ପ୍ରକାର ପିଲାଙ୍କୁ ଏକା ସାଙ୍ଗରେ ପରୀକ୍ଷା କରାଯିବ। ଇଏ ମୋ ପାଖରେ ଲାଷ୍ଟ ଇୟରର, ଇଏ ଯୋଉ ଗତ ଫରେଷ୍ଟ ଗାର୍ଡର ଆସିଥିଲା ତାର ଯୋଉ ରିଟିନ୍ର ଆପଣଙ୍କର ସ୍କିମାଟିକ୍ ବତେଇ ଦଉଛି। ଏଥିରେ ସମୁଦାୟ OMR based question ଥିଲା। ଏଥର ବି ଆମେମାନେ ଆଶା କରୁଛୁ କି OSSSC ଏ ପର୍ଯ୍ୟାୟରେ OMR ବ୍ୟବହାର କରିବ। ତ 150 ମାର୍କର ପରୀକ୍ଷା ହେବ, 2.5 ଘଣ୍ଟା ସମୟ ଦିଆଯିବ ଏବଂ ଇଂଲିଶରେ 25ଟି କୋଶ୍ଚିନ୍ ପାଇଁକି 25 ମାର୍କ, ଓଡ଼ିଆରେ 25ଟି କୋଶ୍ଚିନ୍ ପାଇଁ 25 ମାର୍କ, ଆରିଥମେଟିକ୍ରେ 25ଟି କୋଶ୍ଚିନ୍ ପାଇଁ 25 ମାର୍କ, ଜେନେରାଲ ନଲେଜ ପାଇଁ 25ଟି କୋଶ୍ଚିନ୍ ପାଇଁ 25 ମାର୍କ, କମ୍ପ୍ୟୁଟର ନଲେଜ ପାଇଁ 25ଟି କୋଶ୍ଚିନ୍ 25 ମାର୍କ, ଜେନେରାଲ ସାଇନ୍ସ ପାଇଁ 25ଟି କୋଶ୍ଚିନ୍ ପାଇଁ 25 ମାର୍କ। ସମୁଦାୟ 150 କୋଶ୍ଚିନ୍କୁ 150 କୋଶ୍ଚିନ୍କୁ 150 ମାର୍କ ରହିଛି। ପ୍ରତ୍ୟେକ କୋଶ୍ଚିନ୍କୁ ଗୋଟେ ମାର୍କ। ଆଉ ଯଦି ଗୋଟେ କୋଶ୍ଚିନ୍ ଆପଣଙ୍କର ଭୁଲ ହୁଏ, ମନେ ରଖିବ, ଯଦି ଗୋଟେ କୋଶ୍ଚିନ୍ ଆପଣଙ୍କର ଭୁଲ ହୁଏ ତାହେଲେ ଆପଣଙ୍କର 0.50% ଆପଣଙ୍କର କଟିବ। ଗୋଟାଏ ଭୁଲ ପାଇଁକି 0.50 ମାର୍କ ଆପଣଙ୍କର କଟିଯିବ। ଆଉ ସବୁ କୋଶ୍ଚିନ୍ ଆପଣଙ୍କର 10th ଲେବୁଲର ହବ। ଏଠି ଅଲରେଡି ମେନସନ କରିଛି, କୋଶ୍ଚିନ୍ର ଯୋଉ ସ୍ତର ରହିବ ଦଶମ ଶ୍ରେଣୀ ଲେବୁଲରେ ହିଁ ଆପଣଙ୍କୁ ପଚରାଯିବ। That's important ଆପଣଙ୍କ ପାଇଁକି, ମନେ ରଖିବେ। ଏବେ କଥା ହେଉଛି କି ସାର୍, ଯଦି ଏଇଟା କରାଯିବ ତାହେଲେ ପିଲା ସଂଖ୍ୟା କେତେ କାଉଣ୍ଟ କରାଯିବ, ଅର୍ଥାତ୍ କେତେ ପିଲାଙ୍କୁ ନିଆଯିବ? ଯେତିକି ପୋଷ୍ଟ ବାହାରିଛି, ଶେଷ ଯୋଉ ଆମେ ଯୋଉ ଲାଷ୍ଟ ରିକ୍ରୁଟମେଣ୍ଟ ହେଇଥିଲା ସେଥିରେ ପ୍ରତିଟି ପୋଷ୍ଟ ପିଛା 3 ଜଣଙ୍କୁ ନିଆଯାଇଥିଲା, ଅର୍ଥାତ୍ 3 ଟାଇମ୍ସ। ଯଦି ସମୁଦାୟ 1000 ପୋଷ୍ଟ ବାହାରେ ତାହେଲେ 3000 ପିଲାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟକୁ ନିଆଯାଇଥିଲା। ଆଶାବାଦୀ ଆମେମାନେ ଅଛୁ, ଫାଇନାଲ ନୋଟିଫିକେସନ ଆସିଲେ ଜଣାପଡ଼ିବ ଯେ ପ୍ରତିଟି ପୋଷ୍ଟ ପିଛା ହେଇପାରେ 5 ଗୁଣା ପିଲାଙ୍କୁ ନେଇପାରେ। କାରଣ ବହୁତ ସମୟରେ ଫରେଷ୍ଟ ଗାର୍ଡର ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସରେ ବହୁତ ପିଲା ପକେଇ ଦିଅନ୍ତି, କିନ୍ତୁ ସେମାନେ ଫିଜିକାଲି ସେତେ ଫିଟ୍ ନଥାନ୍ତି। ତ ଅନୁମାନ କରାଯାଉଛି କି ଏଥର ସରକାର ଶୁଣିବେ ପିଲାଙ୍କ କଥା ଏବଂ 5 ଟାଇମ୍ସ, 1000 ପୋଷ୍ଟ ଯଦି ଅଛି ତାହେଲେ 5000 ପିଲାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟ ପାଇଁକି ନେଇକି ଯିବେ। ଆଚ୍ଛା ସାର୍, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟ କ'ଣ? ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଆପଣଙ୍କର physical measurement test. Physical measurement test କଥା ଯଦି କହିବି, ଫିଜିକାଲ ମେଜରମେଣ୍ଟରେ ଆପଣଙ୍କ ରହିଛି କ'ଣ ନା ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ପାଇଁକି ଆପଣଙ୍କର କେତେକ ବେସିକ୍ ମିନିମମ୍ ଫିଜିକାଲ ରହିବା ଦରକାର। ଯେମିତିକି ଆପଣଙ୍କର ଯଦି ଆପଣ UR, unreserved category, SEBC category କିମ୍ବା SC category ଅଛନ୍ତି, ଆପଣଙ୍କର ହାଇଟ୍ 168 ସେଣ୍ଟିମିଟର ହେବା ଦରକାର। ST category ହେଲେ ଆପଣଙ୍କର ହାଇଟ୍ 158 ସେଣ୍ଟିମିଟର ହେବାର ଅଛି। ଯଦି ଆପଣ ମହିଳା ଅଟନ୍ତି, ୱିମେନ୍ କ୍ୟାଟେଗୋରୀ, ଆପଣ UR, SEBC, SC, ST ଯାହା ବି ହୁଅନ୍ତୁ, ଆପଣଙ୍କର UR କ୍ୟାଟେଗୋରୀରେ କିମ୍ବା ଆପଣଙ୍କର ସମସ୍ତ ମହିଳାମାନଙ୍କ ପାଇଁ ପ୍ରତ୍ୟେକ ବର୍ଗର ମହିଳାମାନଙ୍କର ହାଇଟ୍ ରଖାଯାଇଛି 153 ସେଣ୍ଟିମିଟର। ସେଇଭଳି ଚେଷ୍ଟ କଥା ଯଦି କହିବା, ପୁରୁଷ ପିଲାମାନଙ୍କର ଚେଷ୍ଟ ମପାଯାଏ ତ ଚେଷ୍ଟରେ ଅନଏକ୍ସପାଣ୍ଡେଡ ହେଉଛି 81 ସେଣ୍ଟିମିଟର ଥାଏ, ସରି, ଅନଏକ୍ସପାଣ୍ଡେଡ 81 ସେଣ୍ଟିମିଟର ଆଉ ଏକ୍ସପାଣ୍ଡେଡ ଆହୁରି 5 ସେଣ୍ଟିମିଟର, ଅର୍ଥାତ୍ 86 ସେଣ୍ଟିମିଟର, ଅପ୍ ଟୁ 86। ଅପ୍ ଟୁ 86 ମାନେ 85.5, 6, 7 ହେଲେ ବି ନେଇଯାଆନ୍ତି, ହେଲା। ସେମିତି ଅପ୍ ଟୁ 5 ସେଣ୍ଟିମିଟର ଅଧିକ ମାନେ 86, up to 86 centimeter maximum ଯଦି ଛାତି ଫୁଲେଇକିରି ଆପଣ ମାପିବେ, ନହେଲେ ଛାତି ନ ଫୁଲେଇକିରି ମାପିଲେ 81 ସେଣ୍ଟିମିଟର ଆପଣଙ୍କ ରହିଥାଏ। ତେଣୁ ଏଇଟା ଗୋଟେ ଜିନିଷ ରହିଥାଏ। ତ ଏତିକି ଫିଜିକାଲ ମେଜରମେଣ୍ଟ ଆପଣ ଯଦି କ୍ରାଇଟେରିଆ ଫିଲ୍ଅପ୍ କରିବେ, ଦେନ୍ ଆପଣ କ'ଣ କରିବେ ନା ନେକ୍ସଟ କ୍ରାଇଟେରିଆକୁ ଯିବେ। ନେକ୍ସଟ କ୍ରାଇଟେରିଆ କ'ଣ ନା ଆପଣଙ୍କର physical efficiency test. Physical efficiency ଟେଷ୍ଟରେ ଆପଣଙ୍କର ଉଭୟ ପୁରୁଷ ଏବଂ ମହିଳା ପାଇଁକି ଭିନ୍ନ ଭିନ୍ନ ପ୍ରକ୍ରିୟା ରହିଥାଏ। ଯଦି ଆମେ ଦେଖିବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ କଥା ଯଦି ମୁଁ କହିବି କି ମେଲ୍ ଆଉ ଫିମେଲ୍ ଯେଉଁମାନେ କି ଆପଣଙ୍କର ଫରେଷ୍ଟର ଫରେଷ୍ଟ ଗାର୍ଡ, ଏ ଉପର ପର୍ଯ୍ୟାୟକୁ ବାଦ ଦିଅନ୍ତୁ, ଏଇଟା ଆପଣଙ୍କ ସେତେବେଳେ ଲାଇଫ ଷ୍ଟକ୍ ପାଇଁକି ଥିଲା, ତେଣୁ ଆକୁ ଆମେ ଦେଖିବା ନାହିଁ। କେବଳ ଯଦି ଆମେ ମେଲ୍ କ୍ୟାଣ୍ଡିଡେଟ୍ ଅଛୁ ତାହେଲେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ 25 କିଲୋମିଟର ଚାଲିବାକୁ ପଡ଼ିବ 4 କିଲୋମିଟର 4 ଘଣ୍ଟାରେ। 25 କିଲୋମିଟର ଡିଷ୍ଟାନ୍ସ ଆପଣ କଭର କରିବେ 4 ଘଣ୍ଟାରେ ଆପଣଙ୍କୁ ଦିଆଯିବ। ଯଦି ଆପଣ ଆକୁ କଭର କରିପାରୁଛନ୍ତି ଦେନ୍ ଆପଣଙ୍କର ଡିଭି ପର୍ଯ୍ୟନ୍ତ ଯିବେ। ଯଦି ଆପଣ ମହିଳା ଅଟନ୍ତି ତାହେଲେ 16 କିଲୋମିଟର ଆପଣ ଚାଲିବେ 4 ଘଣ୍ଟାରେ। 25 କିଲୋମିଟର ଆପଣଙ୍କର 4 ଘଣ୍ଟାରେ, 16 କିଲୋମିଟର ଆପଣଙ୍କର 4 ଘଣ୍ଟାରେ ଆପଣଙ୍କୁ କଭର କରିବାକୁ ପଡ଼ିବ। ଏଇଟା ହେଉଛି ଆପଣଙ୍କର ୱାକିଂ। କାରଣ ପିଲାମାନେ ମନେ ରଖିବ, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡରେ ବହୁତ ବାଟ ଚାଲିବାକୁ ପଡ଼ିଥାଏ ଯେତେବେଳେ ଆମେ ଗ୍ରାଉଣ୍ଡ ଲେବୁଲକୁ ଯାଉ କାମ କରିବା ପାଇଁକି। ତେଣୁ ଇଏ ଏଫିସିଏନ୍ସି ଟେଷ୍ଟ ନିହାତି ଆବଶ୍ୟକ ଏବଂ ଇଏ ବାକି ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି ସେଥିରେ ଆପଣଙ୍କର ଠାରୁ ଟିକେ ବହୁତ ହି ଇଜି ଲାଗେ ମୋତେ, କାରଣ ଚାଲିବା ସମସ୍ତେ ଦିନ ନିହାତି ଚାଲିଥାନ୍ତି, ତ ଏଥିରେ ବି ଚାଲିବା ଦରକାର। ଯଦି ଆପଣ ଚାଲିପାରୁଛନ୍ତି, ସବୁଦିନ ପ୍ରାକ୍ଟିସ୍ ରଖିଛନ୍ତି, ଅଭ୍ୟାସ ରଖିଛନ୍ତି, ତାହେଲେ ସୁନିଶ୍ଚିତ ଭାବରେ ଆପଣ ଏଥିରେ ଟ୍ରାଏ କରିବା ଦରକାର, କାରଣ ଇଏ ଗୋଟେ ବହୁତ ହି ଭଲ ଅପରଚ୍ୟୁନିଟି ଅଛି ଆପଣଙ୍କୁ ଗୋଟେ ସରକାରୀ ଚାକିରି ଦେବାରେ, ଆଉ ବହୁତ ହେଲ୍ଦି ସାଲାରୀ ବି ଆପଣଙ୍କୁ ମିଳିବ, ଯେଉଁଥିରେ କି ଆପଣ କ'ଣ କରିପାରିବେ ନା ନିଜକୁ ଗୋଟେ ସରକାରୀ ଚାକିରି ଭାବରେ ପରିଗଣିତ କରିପାରିବେ। ତ ଇଏ ହେଲା ଆପଣଙ୍କର କ'ଣ ନା ଫିଜିକାଲ। ତ ମୋଟାମୋଟି ଭାବରେ ଆମେ ଯେମିତି ଆଲୋଚନା ମୁଁ ମୂଳରୁ କହିଥିଲି କି ଆମେ ଏଲିଜିବିଲିଟି, ତା ସହିତ ଆପଣଙ୍କର ଏଜ୍, ଦେନ୍ ଆପଣଙ୍କର ସିଲେକ୍ସନ ପ୍ରୋସେସ୍, ଇଏ ସବୁ ବିଷୟରେ ଆମେ କହିଲୁ।
ଏବେ ମୁଁ ଆପଣଙ୍କୁ କହି ରଖେ, ଯେପର୍ଯ୍ୟନ୍ତ ଯାଏଁ ଆପଣ ରିଟିନ୍ କ୍ୱାଲିଫାଏ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଯାଏଁ ବାକି ପର୍ଯ୍ୟାୟକୁ ଆପଣ ଯାଇପାରିବେନି। ତ ରିଟିନ୍ କ୍ୱାଲିଫାଏ କରିବା ପାଇଁକି ଆମ ଯେଉଁ Adda 247 ଆପଣଙ୍କ ସହିତ ସଦାବେଳେ ରହିଛି। Adda 247 ଆପଣ ପାଇଁକି ଲଞ୍ଚ କରିଛି ଗୋଟେ ଫରେଷ୍ଟ ଗାର୍ଡ ସ୍ପେଶାଲ ବ୍ୟାଚ୍। ମୁଁ ଆପଣଙ୍କୁ କହି ରଖେ, ଏ ବ୍ୟାଚ୍ କ'ଣ ନା, ଇଏ ବ୍ୟାଚ୍ ଯଦି ଆମେ ଦେଖିବା, ଇଏ ବ୍ୟାଚ୍ ନାଁ ହେଉଛି ଆପଣଙ୍କର OSSC completely batch forest, forester guard ଆଉ ଏକ୍ସାଇଜ୍ କନଷ୍ଟେବଳ ପାଇଁକି, ଯାହା 10 ଜାନୁଆରୀ ଠାରୁ ଆରମ୍ଭ ହେବ। 10 ଜାନୁଆରୀରୁ ଇଏ ବ୍ୟାଚ୍କୁ ଆପଣ କେମିତି ଏନରୋଲ୍ କରିବେ, ମୁଁ ଆପଣଙ୍କୁ କହି ରଖେ। ନର୍ମାଲି ଆପଣ କ'ଣ କରିବେ ନା, ଗୁଗୁଲକୁ ଯିବେ, ଏଇଭଳି ଗୁଗୁଲ ସର୍ଚ୍ଚ କରିବେ। ଗୁଗୁଲ ସର୍ଚ୍ଚ କରିଲେ ଆପଣଙ୍କୁ Adda 247 ଦେଖାଯିବ। ଯଦି ଆପଣ ମୋବାଇଲରେ କରୁଛନ୍ତି, ତାହେଲେ ମୋବାଇଲରେ ଆଡ୍ଡାର ଆପ୍ ଇନଷ୍ଟଲ୍ କରନ୍ତୁ ପ୍ଲେ ଷ୍ଟୋରରୁ। ଆଡ୍ଡାର ପ୍ଲେ ଷ୍ଟୋରରୁ ଆପ୍ ଇନଷ୍ଟଲ୍ କଲା ପରେ ନିଜର ନମ୍ବର ଦିଅନ୍ତୁ, ଦେନ୍ OTP ଦିଅନ୍ତୁ। OTP ଦେଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଦେଖାଯିବ ଏବଂ ସେ ଆପଣଙ୍କୁ ପଚାରିବ ଯେ ଆପଣ କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି। ତ ଆପଣ ସିମ୍ପଲି କହିବେ କି ମୁଁ ଷ୍ଟେଟ୍ ଏକ୍ଜାମ୍ର ପାଇଁକି ପ୍ରିପେୟାର ହେଉଛି। ଷ୍ଟେଟ୍ ଏକ୍ଜାମ୍ ପ୍ରିପେୟାର ହେଲେ ଆପଣଙ୍କୁ ରାଜ୍ୟମାନଙ୍କର ଲିଷ୍ଟ ଦେଖେଇବ। ରାଜ୍ୟରେ ଆପଣମାନେ ଓଡ଼ିଶା ସିଲେକ୍ଟ କରିବେ ଏବଂ ଓଡ଼ିଶା ଯେତେବେଳେ ସିଲେକ୍ଟ କରିବେ, ଏଠି OSSSC ରହିଛି ପିଲାମାନେ, ସେଠି ବି ଆପଣଙ୍କୁ OSSSC ଦେଖେଇବ। OSSSC ଦେଖିଲେ ଆପଣ ଏଠି ଦେଖିପାରିବେ ଓଡ଼ିଶା SSSC complete batch. ବ୍ୟାଚ୍ର ଦାମ କେତେ ରହିଛି ମୁଁ ଆପଣଙ୍କୁ କହି ରଖେ, 2000 ଟଙ୍କା ବ୍ୟାଚ୍ର ଦାମ ରହିଛି। 2000 ରୁପିଜ୍ ଆପଣଙ୍କର ବ୍ୟାଚ୍ର ଦାମ ରହିଛି। ଯଦି ଏଥିରେ ଡିସକାଉଣ୍ଟ ଚାହାନ୍ତି, ତାହେଲେ ଏଥିରେ ଆପଣ କୋଡ୍ ଲଗେଇବେ Y1007। ଯେତେବେଳେ ଆପଣ ଏ କୋଡ୍ ଲଗେଇବେ, ମାତ୍ର 1459 ଟଙ୍କାରେ ଏ ବ୍ୟାଚ୍ ଆପଣଙ୍କୁ ମିଳିବ। 1500 ଟଙ୍କା ଠାରୁ ବି କମ୍ ପଇସାରେ ଆପଣଙ୍କୁ ଏ ବ୍ୟାଚ୍ ଆଭେଲେବୁଲ୍ ହେଉଛି। ଏଥିରେ ଆପଣ କମ୍ପ୍ଲିଟଲି ପ୍ରିପାରେସନ୍ ଆମ ସହିତ କରିବେ ୱିଥ୍ ଏକ୍ସପର୍ଟ ଫ୍ୟାକଲ୍ଟି ମାନଙ୍କ ସହିତ। ମୁଁ ଆପଣଙ୍କୁ ଦେଖି ରଖେ କେଉଁମାନେ କ'ଣ ପଢ଼େଇବେ, ମୁଁ ଆପଣଙ୍କୁ କହି ରଖେ। ଯଦି ଆପଣ ଦେଖିବେ, ଆର ଷ୍ଟଡି ପ୍ଲାନ୍ ବି ରହିଛି। ଷ୍ଟଡି ପ୍ଲାନ୍ରେ କେଉଁ ଫ୍ୟାକଲ୍ଟି କ'ଣ ପଢ଼େଇବେ ମୁଁ ଆପଣଙ୍କୁ କହି ରଖେ। ଫିଲହାଲ ଆପଣଙ୍କ ପାଇଁକି ସୁଜିତ ସାର୍ ପଢ଼େଇବେ, ମ୍ୟାଥ୍ ପଢ଼େଇବେ, ଅଭିଷେକ ସାର୍ ଇଂଲିଶ, ଅଶୋକ ସାର୍ ଆପଣଙ୍କର ହିଷ୍ଟ୍ରି, ସିଏ ଏବଂ ସାଇନ୍ସ ପାଇଁକି ବିଭୂତି ସାର୍, ମୁଁ ଆପଣଙ୍କର ଇକୋନୋମିକ୍ସ ପଢ଼େଇବି, କମ୍ପ୍ୟୁଟର ସୁଶାନ୍ତ ସାର୍, ଓଡ଼ିଆ ପ୍ରଦୀପ ସାର୍। ଏଇଭଳି ସାର୍ ମାନେ ଆପଣଙ୍କୁ ପଢ଼େଇବେ। କେତେ ଘଣ୍ଟାର ପଢ଼େଇବେ ଏବଂ ଆପଣଙ୍କ ପ୍ରସ୍ତୁତି କେତେ ସମୟ ରହିବ ତା ଉପରେ ବି କରାଯିବ। ତା ସହିତ ଆପଣଙ୍କୁ କମ୍ପ୍ଲିଟ୍ ଆସିଷ୍ଟାଣ୍ଟ ପ୍ରୋଭାଇଡ କରାଯିବ, ଆପଣ କିପରି ଭାବରେ ନିଜର ରିଟିନ୍ ପାଇଁକି ପ୍ରସ୍ତୁତ ହେବେ, କାରଣ ରିଟିନ୍ ହେଉଛି ଇମ୍ପୋର୍ଟାଣ୍ଟ। ରିଟିନ୍ ପରେ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଏବଂ ଫିଜିକାଲ ଏଫିସିଏନ୍ସି ବହୁତ ଇଜି ହେଇଯାଇଥାଏ। ତେଣୁ ଯଦି ହିଁ ଆପଣ ଏ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଆଉଥରେ କହି ରଖେ, ଆଜି ହିଁ ଆମ ବ୍ୟାଚ୍କୁ ଜଏନ୍ କରନ୍ତୁ। ଏଥିରେ କୋଡ୍ ଲଗାନ୍ତୁ କେତେ, ମୁଁ ଆପଣଙ୍କୁ କହି ରଖେ, କୋଡ୍ ଲଗେଇବେ Y1007। ଏଇଟା ଭଲ ଭାବରେ ମନେ ରଖିବେ, ଏଇ କୋଡ୍ଟା ଲକି କୋଡ୍ ଅଟେ ଆପଣଙ୍କ ପାଇଁ କି ନିହାତି ଭାବରେ କୋଡ୍ ଲଗେଇବେ ଏବଂ ସବୁଠୁ ଡିସକାଉଣ୍ଟ ଆପଣଙ୍କୁ ଏଥିରେ ମିଳିବ। Y1007 ଲଗେଇ ଆପଣ ଆମ ସହିତ ଏନରୋଲ୍ କରିପାରିବେ। ଏତଦ୍ ବ୍ୟତୀତ ଆପଣଙ୍କୁ କହି ରଖେ, ଆପଣ ଯଦି ଆମର RI ଅମିନ ଭଳି ବ୍ୟାଚ୍ରେ ଏନରୋଲ୍ କରିବାକୁ ଚାହୁଁଛନ୍ତି, ସେଥିରେ ବି ଏନରୋଲ୍ କରିପାରିବେ। RI ଅମିନ ବ୍ୟାଚ୍ରେ ଏନରୋଲ୍ କରିବାକୁ ହେଲେ ସେମ୍ ପ୍ରୋସେସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସେଇ ଆଡ୍ଡା ଷ୍ଟୋରକୁ ଯିବାକୁ ପଡ଼ିବ। ଆଡ୍ଡା ଷ୍ଟୋରକୁ ଗଲେ ଆପଣ କ'ଣ କରିବେ ନା, ଏଠି ଦେଖିବେ all courses state exam Odisha ଏବଂ ଏଠି ସବା ଲାଷ୍ଟରେ ଗୋଟେ ଓଡ଼ିଆ RI ରହିଛି। ଓଡ଼ିଆ, ସରି, ଏକ୍ସଟ୍ରିମଲି ସରି, ଓଡ଼ିଆ RI ନୁହେଁ, ଅଲ୍ କୋର୍ସେସ୍ ଷ୍ଟେଟ୍ ଏକ୍ଜାମ୍ ଓଡ଼ିଶା। ଏବଂ ଏଠି ଆପଣ ଯଦି ଦେଖିବେ, ଏଠି ଦେଇଛି OSSSC RI ଅମିନ। OSSSC RI ଅମିନରେ ଆପଣ କ୍ଲିକ୍ କଲେ ଏଠି ଆପଣଙ୍କ ପ୍ରିଲିମ୍ସ ପ୍ଲସ୍ ମେନ୍ ବ୍ୟାଚ୍, ଇଏ ଆପଣଙ୍କର 2374 ଟଙ୍କାର ବ୍ୟାଚ୍। ଇଏ ଆପଣଙ୍କୁ କୋଡ୍ ଲଗେଇଲେ ମିଳିଯିବ କେତେ ନା, Y1007 ଲଗେଇଲେ ଆପଣଙ୍କୁ ମିଳିବ 1733 ଟଙ୍କାରେ ଆପଣଙ୍କୁ ମିଳିଯିବ। ତ ବହୁତ ହି ମିନିମମ୍ ପ୍ରାଇସ୍ରେ ଆପଣ ବୋଥ ପ୍ରିଲିମ୍ସ ଆଉ ମେନ୍ସ ପାଇଁକି ନିଜର ପ୍ରିପାରେସନ୍ କରିପାରିବେ। ତ ଯଦି ଆପଣ ଏନରୋଲ୍ କରିବାକୁ ଚାହାନ୍ତି, ତାହେଲେ ଆଜି ହିଁ ନିଜକୁ ଏନରୋଲ୍ କରନ୍ତୁ ଏବଂ ଆପଣଙ୍କ ପ୍ରିପାରେସନ୍ ଆମ ସହିତ ଷ୍ଟାର୍ଟ। ଯଦି ଆପଣଙ୍କ ସାଙ୍ଗ କିଏ ଜେଟି ପାଇଁ ପଢ଼ିବାକୁ ଚାହାନ୍ତି, ତାହେଲେ ଅଭିନବ ବ୍ୟାଚ୍ ରହିଛି, ଉଭୟ ପ୍ରଥମରୁ ପଞ୍ଚମ ଏବଂ ଷଷ୍ଠରୁ ଅଷ୍ଟମ ପାଇଁକି। ତ thank you ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖିଥିବାରୁ। ଆଶା କରେ କି ଭିଡ଼ିଓ ଉପାଦେୟତା ରହେ, ଉପଯୋଗୀ ହେଇଥିବ ଆପଣମାନଙ୍କ ପାଇଁ। ଯଦି କିଛି ଡାଉଟ୍ସ ଅଛି, ନିହାତି ଭାବରେ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ପ୍ରତ୍ୟେକ କମେଣ୍ଟର ରିପ୍ଲାଏ ନିହାତି ଭାବରେ ଦେବି। Thank you so much. Jay Jagannath. Have a good day. Bye bye.